ଯଦି ଆପଣଙ୍କୁ ଜୋରସେ ଭୋକ ଲାଗୁଛି ଆଉ ଜଲ୍ଦି ସେ ଖାଇବାକୁ ମନ ହେଉଛି, ଯେମିତିକି ସେପରିକା ଗୋଟେ ଥର ଆପଣ ପ୍ରେସର୍ କୁକର୍ରେ ସେପରିକା ପାସ୍ତା ବନେଇକି ଦେଖନ୍ତୁ। ଆପଣ ବିଶ୍ୱାସ କରିବେନି, କେବଳ 10ରୁ 15 ମିନିଟ୍ରେ ହିଁ କଟିଂ କରିପାରିବେ, ଚପିଂ କରିପାରିବେ, କୁକିଂ ବି କରିପାରିବେ। ସିରିୟସଲି ବହୁତ ବଢ଼ିଆ ପାସ୍ତା ବନିବ, ଗ୍ୟାରେଣ୍ଟି, ଟେଷ୍ଟ ପୁରା ଜବରଦସ୍ତ ରହିବ। ତାହେଲେ ଡେରି କାହିଁକି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ 10ରୁ 15 ମିନିଟ୍ରେ ପାସ୍ତା ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ବସେଇ ନେଇଛି। ଯେହେତୁ ଆମେ 10ରୁ 15 ମିନିଟ୍ ଭିତରେ ପାସ୍ତା ବନେଇବା, ସେଥିପାଇଁ ପ୍ରେସର୍ କୁକର୍ରେ ଜଲ୍ଦି ହେଇଯିବ। ସେଥିପାଇଁ କଡ଼େଇରେ ବହୁତ ଟାଇମ୍ ଲାଗିଥାଏ। ପ୍ରେସର୍ କୁକର୍କୁ ବସେଇ ସାରିଲା ପରେ ତେଲକୁ ଦେଇକି ଭଲ ଭାବରେ ତାକୁ ଗରମ କରିବା। ଆଉ ଗରମ ଗରମ ତେଲରେ ସର୍ବପ୍ରଥମେ ଆପଣ ଏଥିରେ ଚପ୍ ରସୁଣକୁ ପକାଇ ନେବେ। ଏଠି ମୁଁ 6ରୁ 7 ପାଖୁଡ଼ା ରସୁଣକୁ ଫାଇନଲି ଚପ୍ କରିନେଇଛି। ହାଲକା ଯେତେବେଳେ ରସୁଣରେ କଲର୍ ଆସିଯିବ, ଏହିପରି ହାଲକା ମାଇଲ୍ସା, ଏଇ ଟାଇମ୍ରେ ଆପଣ କାଟିକି ରଖିଥିବା ପିଆଜକୁ ପକାଇ ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଚପ୍ କରିନେଇଛି। ଏଇ ରେସିପିରେ ଆପଣଙ୍କୁ ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ବାସ୍ ଗୋଟେ ଥର ଖାଲି ଟିକେ ତାକୁ ଗୋଳେଇ ନେବେ। ତାପରେ ସେଥିରେ ପକାଇ ନେବା ଚପ୍ କରିକି ରଖିଥିବା ଟମାଟୋକୁ। ମୁଁ ଏଠି 2ଟା ଛୋଟ ସାଇଜ୍ର ଟମାଟୋକୁ ନେଇଛି ଆଉ ଦେଶୀ ଟମାଟୋ ନେଇଛି, କାହିଁକିନା ସସ୍ର ଯେଉଁ ଟେଷ୍ଟ ଅଛି ସେଇଟା ଏନହାନ୍ସ କରିବ ପାସ୍ତାକୁ। ତାପରେ ଆପଣ ଜାଣିଛନ୍ତି, ଯେତେବେଳେ ଟମାଟୋ ପଡ଼ିବ ଏଇ ଟାଇମ୍ରେ ଲୁଣ ବି ପକାଇ ନେବେ, କାହିଁକିନା ଆପଣ ଜାଣିଛନ୍ତି ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଲୁଣ ପକାଯାଇଥାଏ। ସେଥିପାଇଁ ଯେହେତୁ ଆମେ ଜଲ୍ଦି ବନେଇବା 10ରୁ 15 ମିନିଟ୍ ଭିତରେ, ସେଥିପାଇଁ ଏଇ ଟାଇମ୍ରେ ଆପଣ ଲୁଣ ବି ପକାଇ ନେବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଉଛି। ରାଗ ଏଠି ଆପଣ ନିଜ ଟେଷ୍ଟ ହିସାବରେ ନେବେ, ଯେତିକି ଆପଣ ରାଗ ଖାଉଥିବେ। ତାପରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ବି ପକାଇ ନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଫାଷ୍ଟ କୁକିଂ କରିବା ପାଇଁ ଆପଣ ଏଥିରେ କୁକରର କଭରକୁ ଦେଇଦେବେ। ମସଲା ଯେହେତୁ ଏକଦମ ଡ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇକି ତାକୁ ଭଲ ଭାବରେ ଏବେ ଟିକେ ଗୋଳେଇ ନେଉଛି। ମନେ ରଖିବେ, କଭରକୁ ପୁରା ବନ୍ଦ କରିଦେବେନି, ବାସ୍ ହାଲକା ସା ଉପରେ ଟିକେ ରଖିନେବେ, ଯାହାଦ୍ୱାରା କୁକିଂ ଫାଷ୍ଟ ହେଇଯିବ। ଆଉ ଯେତେବେଳେ ଟମାଟୋ ସିଝିଯିବ, ସେତେବେଳେ ଏଥିରେ ଯେଉଁ ବି ଭେଜିଟେବୁଲ୍ସ ଆପଣ ପକାଇବାକୁ ଚାହୁଁଥିବେ, ଯେମିତିକି ଏଠି ମୁଁ କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, କର୍ନ ନେଇଛି। କର୍ନକୁ ଏଠି ମୁଁ ପାଣିରେ ପକାଇ ନେଇଛି ଆଉ ବାକି ସବୁ ପରିବାକୁ ଏଠି ମୁଁ କାଟି ନେଇଛି। ଆରାମସେ ଟମାଟୋ ସାଙ୍ଗରେ ସବୁ ଜିନିଷକୁ ଆପଣ ଏକା ସାଙ୍ଗରେ କାଟିକି ରଖିନେବେ। ଆଉ ପାସ୍ତାର ଫ୍ଲେଭରକୁ ପରଫେକ୍ଟ ଆଣିବା ପାଇଁ ଏଠି ମୁଁ ଗୋଟେ ସ୍ପେଶାଲ ମସଲା ୟୁଜ୍ କରିବି। ସେପରିକା ପାସ୍ତା ଘରେ ବନାଇବା ପାଇଁ ଆପଣ ପାସ୍ତା ସସ୍ରେ ବାଲାନ୍ସ ହେବା ନିହାତି ଜରୁରୀ ହେଇଥାଏ। ଫ୍ଲେଭର ଆଉ ଫ୍ଲେଭରର ପରଫେକ୍ଟ ବାଲାନ୍ସ ପାଇଁ ଏଠି ମୁଁ ପାସ୍ତା ମସଲା ନେଇଛି। ବାସ୍ ଆପଣ ପ୍ୟାକେଟକୁ କାଟିକି ଏଇ ମସଲାକୁ ପାଣିରେ ପକାଇ ନେବେ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ବଢ଼ିଆ ପେଷ୍ଟ ମିଳିଯିବ। ଆଉ ଏଇ ମସଲାର ପେଷ୍ଟକୁ ଆପଣ ଆପଣଙ୍କ ମାକ୍ରୋନି ପାସ୍ତା ସସ୍ରେ ଆଡ଼୍ କରିନେବେ ଆଉ ଆପଣଙ୍କ ଟେଷ୍ଟ ସବୁବେଳେ ପରଫେକ୍ଟ ଆସିବ। ଯେତେବେଳେ କଭର କାଢ଼ିବେ, ଟିକେ ମିକ୍ସ କରିଦେଇକି ସେଥିରେ ପାସ୍ତା ମସଲାର ପେଷ୍ଟକୁ ପକାଇ ନେବେ। ଆଉ ଏ ମସଲାକୁ ଆପଣ ଲଗାତାର 30 ସେକେଣ୍ଡ ଯାଏଁ ଗୋଳେଇ ନେବେ। ମୁଁ ଏଇ ସବୁ କୁକିଂ ଏବେ ଯାଏଁ ହାଇ ଫ୍ଲେମ୍ରେ କରୁଛି, ତାକି ଜଲ୍ଦି ଜଲ୍ଦି ଆପଣ କରିପାରିବେ। ଆପଣ ଭାବୁଥିବେ ମୁଁ ଏବେ ଯାଏଁ ଭେଜିଟେବୁଲ୍ସ କାହିଁ ପକାଉନି। ନାଇଁ ଆଜ୍ଞା, ଏବେ ପକାଇବାନି। ବାସ୍ ଟମାଟୋକୁ ଭଲସେ କୁକ୍ କରିବା, ଯେମିତି ସେଥିରୁ ତେଲ ଅଲଗା ହେଇଯିବ। ତାପରେ ସେଥିରେ ପକାଇବା କ୍ୟାପ୍ସିକମ୍, ଗାଜର ଆଉ କର୍ନ। ଏବେ ସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯେ ପର୍ଯ୍ୟନ୍ତ ଟିକେ ଭାଜି ହେଉଛି, ସେ ଭିତରେ ମୁଁ କ'ଣ କରିବି ନା ପାସ୍ତା ଯେଉଁ ୟୁଜ୍ କରିବା ତାକୁ ଗୋଟେ ଥର ମୁଁ ପାଣିରେ ଧୋଇ ନେବି। ମୁଁ ଏଠି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବା ପାଇଁ ଚାହୁଁଛି। ଆପଣ ଆପଣଙ୍କ ପାସ୍ତାକୁ ଜଷ୍ଟ ଦେବା ପୂର୍ବରୁ ଧୋଇବେ, କାହିଁକି ନା ଯଦି ଆପଣ ପାସ୍ତାକୁ ଟିକେ ସମୟ ପାଣିରେ ଧୋଇକି ରଖିନେବେ ବା ପାଣିରେ ଭିଜେଇକି ରଖିଦେବେ, ତାହେଲେ କ'ଣ ହେବ ନା ପ୍ରେସର୍ କୁକର୍ରେ ପାସ୍ତା ବହୁତ ଓଭର କୁକ୍ ହେଇଯିବ ଗୋଟେ ସିଟିରେ ବି। ତ ଏଇ ଜିନିଷକୁ ଆପଣ ଟିକେ ଧ୍ୟାନ ରଖିବେ କି ଧୋଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ରେ ପକାଇ ନେବେ। ଫଟାଫଟ ପାସ୍ତାକୁ ଧୋଇକି ଏ ସବୁ ପାଣିକୁ ନିଗାଡ଼ିକି ମୁଁ ଏବେ ସିଧା ପ୍ରେସର୍ କୁକର୍ରେ ପକାଇ ନେଉଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଅଳ୍ପ ଟିକେ ତେଲ ବି ପକାଇ ପାରିବେ, ଯାହାଦ୍ୱାରା ପାସ୍ତା ଆପଣଙ୍କର ଜମା ବି ଚିପଚିପା ହେବନି। ଯେହେତୁ ମୁଁ ଷ୍ଟାର୍ଟିଂରେ ଅଧିକ ତେଲ ପକାଇ ନେଇଥିଲି, ସେଥିପାଇଁ ମୋତେ ଏଠି ତେଲ ଜମା ବି ଦରକାର ପଡ଼ୁନି ପକାଇବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ 100 ଗ୍ରାମ ପାସ୍ତା ପାଇଁ ଆପଣ ଗୋଟେ କପ୍ ପାଣି ନେବେ। ମୁଁ ଏଠି 100 ଗ୍ରାମ ପାସ୍ତା ୟୁଜ୍ କରିଛି, ସେଥିପାଇଁ ଏଥିରେ ମୁଁ ଗୋଟେ କପ୍ ପାଣି ଦେଲି। ଆଉ ଗୋଟେ ମେଜର୍ ବି ହେଇପାରିବ କି ଆପଣ ଦେଖନ୍ତୁ, ଲେବେଲ୍ ଦେଖନ୍ତୁ, ପାଣି ଯେଉଁ ଅଛି ପାସ୍ତାର ଲେବେଲ୍ର ତଳକୁ ରହିବା ଦରକାର। ଆପଣ ଯଦି ପାଣି ଉପରକୁ ରଖିଦେବେ, ତାହେଲେ କ'ଣ ହେବ ନା କଭର୍ କଲା ପରେ ଆପଣଙ୍କର ପାସ୍ତା ପୁରା ଭର୍ତ୍ତା ହେଇଯିବ। ସେଥିପାଇଁ ଏଇ ଜିନିଷକୁ ଟିକେ ଧ୍ୟାନ ରଖିବେ। ଏବେ ଲିଡ଼୍କୁ କଭର୍ କରିଦେବା ଆଉ ହାଇ ଫ୍ଲେମ୍ରେ ରଖିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ଆଉ ଗୋଟେ ସିଟି ଆସିଲା ପରେ ଫଟାଫଟ ଗ୍ୟାସ୍କୁ ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। କୁକର୍ ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଆସିଯିବ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆପଣ ଭାବୁଥିବେ ଗ୍ୟାସ୍ ବନ୍ଦ କଲା ପରେ ବି ପୁଣି କ'ଣ ପାଇଁ କୁକର୍କୁ ମୁଁ ଗ୍ୟାସ୍ରେ ବସେଇଛି। ପାସ୍ତା ଆପଣଙ୍କୁ ବହୁତ ଖିଲା ଖିଲା ଲାଗୁଥିବ, ବହୁତ ବଢ଼ିଆ ପାସ୍ତା ବନିଛି ଭଳି ଆପଣଙ୍କୁ ଲାଗୁଥିବ, କିନ୍ତୁ ଏବେ ଗୋଟେ ପଏଣ୍ଟ ରହିଛି। ଆପଣଙ୍କୁ ଗୋଟେ ପିସ୍ ବାହାର କରିକି ଦେଖାଉଛି, ଅଲସୋ କାଟିକି ବି ଦେଖାଉଛି। ଦେଖନ୍ତୁ, ଏବେ ବି 90% ଯାଏଁ ପାସ୍ତା ଆମର କୁକ୍ ହେଇଛି। ଏବେ କ'ଣ କରିବା ନା ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପାଇଁ କୁକ୍ କରିବା, ଯାହାଦ୍ୱାରା ସେଥିରେ ଅଳ୍ପ ଯେଉଁ ପାଣି ଅଛି ସେ ପାଣି ମରିଯିବ ଆଉ ପାସ୍ତା ବି ଆମର 10% ସିଝି ବି ଯିବ।
ଏଇଠି ଦେଖିପାରୁଥିବେ, ପାସ୍ତା ପୁରା ଆମର ଭଲ ଭାବରେ ସିଝି ଯାଇଛି, ଭଲ ଭାବରେ କୁକ୍ ମଧ୍ୟ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.